ମୁଁ ପ୍ରତିଭା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରତିଭା ପ୍ରୀତିରୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ତୃତୀୟ ରଜ, ତ ଆମେ ଯାଉଛେ ଟିକେ ଦୁଇ ଭଉଣୀ ମିଶିକି ମଟନ୍ ଆଣିବାକୁ।
ତ ସାଙ୍ଗମାନେ, ଦେଖନ୍ତୁ ଆମର କେତେ ସୁନ୍ଦର ଆଜି ପାଗ ହେଇଛି। ଆଉ ଆପଣଙ୍କ ଏରିଆରେ କେମିତିକା ପାଗ ଅଛି? ଆମର ତ ପୁରା ମେଘୁଆ ପାଗ। ଆଉ ମୁଁ ମଟନ୍ ନେବାକୁ ଆସିବିନି ବୋଲି ଭାବୁଥିଲି, ଯଦି ଖରା ହେଇଥାନ୍ତା ତାହେଲେ ଆସିନଥାନ୍ତି। ଆଉ ଯେହେତୁ ମେଘୁଆ ପାଗ ଅଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ମଟନ୍ ନେବା ପାଇଁ। ଆଉ ବ୍ଲଗ୍ ବି ବନେଇବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ନେବା ପାଇଁ ମଟନ୍। ତ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଅଧାରୁ ଜମା ବି ସ୍କିପ୍ କରିବେନି। ପ୍ଲିଜ୍ ରିକ୍ୱେଷ୍ଟ ରହିଲା ସାଙ୍ଗମାନେ ଆପଣମାନଙ୍କୁ। ଆଉ ଆପଣଙ୍କର ଆଜି ତୃତୀୟରେ ଯେ କ'ଣ କ'ଣ ହେଇଛି ଘରେ ସବୁ ଆଇଟମ୍ସ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଯାଇକି ମଟନ୍ଟା ନେଇ ଆସିବା। ମଟନ୍ ନେଇ ଆସିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି 600 ଗ୍ରାମର ମାଂସ ଆଣିଛି ଆଉ ଅଧିକ ଟିକେ ଚର୍ବି ଆଣିଛି, କାହିଁକିନା ମୋ ସାନ ଭଉଣୀ ଟିକେ ଚର୍ବି ଖାଇବା ପାଇଁ ଅଧିକ ଭଲ ପାଏ। ତ ଏଇ ମାଂସକୁ ମୁଁ ଧୋଇକି ନେଇ ନେଇଛି। ଏବେ ଏସବୁକୁ ପ୍ରେସରରେ ସିଝେଇ ନେବା। ତ ଦେଖନ୍ତୁ, ପ୍ରେସରରେ ମୁଁ ଏସବୁକୁ ନେଇ ନେଇଛି। ଏବେ ଗୋଟେ ଚାମଚ ମୁଁ ଦେଇଦେଉଛି ଏଥିରେ ଲୁଣ, ଆଉ ଗୋଟେ ଚାମଚ ମୁଁ ଏଥିରେ ହଳଦୀ ଗୁଣ୍ଡ ନେଇଛି, ଏବେ ଏଥିରେ ଦେଇଦେଉଛି। ଆଉ 2 ଚାମଚ ମୁଁ ଏଥିରେ ସୋରିଷ ତେଲ ନେଇଛି। ମାଂସରେ ବହୁତ ଚର୍ବି ଅଛି, ତ ସେଥିପାଇଁ ମୁଁ 2 ଚାମଚ ହିଁ ସୋରିଷ ତେଲ ନେଇଛି, କାହିଁକିନା ଚର୍ବିରେ ବହୁତ ତେଲ ବାହାରିବ, ତ ସେଥିପାଇଁ ମୁଁ କମ୍ ଟିକେ ତେଲ ୟୁଜ୍ କରିଛି। ତ ଏବେ ସବୁ ଟିକେ ଭଲ ଭାବରେ ଗୋଳେଇ ନେବା, କାହିଁକିନା ଭଲ ଭାବରେ ଗୋଳେଇଲେ ତେଲ ଆଉ ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ ମାଂସ ସହିତ। ତ ସେଥିପାଇଁ ଟିକେ ଭଲ ଭାବରେ ଗୋଳେଇ ନେଲି। ଏବେ ଏଥିରେ ଟିକେ ପାଣି ନେଇ ନେଉଛି। ପାଣି ନେଇ ସାରିଲା ପରେ ହାତରେ ଟିକେ ଚହଲେଇ ଦେବେ, ଯେମିତି ପାଣିଟା ତଳକୁ ଚାଲିଯିବ, କାହିଁକିନା ପାଣିଟା ତଳକୁ ନ ରହିଲେ ମାଂସଟା ସିଝିବା ଟାଇମ୍ରେ ମାଂସ ଲାଗିଯାଏ। ତ ସେଥିପାଇଁ ଟିକେ ପାଣି ଦେଇକି ହାତଟା ଟିକେ ଚହଲେଇ ନେଲେ ପାଣିଟା ସବୁଆଡ଼େ ହେଇଯିବ। ତ ଏବେ ସବୁ ଟିକେ ସିଝେଇ ନେବା। ମଟନଟା ସିଝିବା ଭିତରେ ମୁଁ ମଟନ ପାଇଁ କେତେ ମସଲା ୟୁଜ୍ କରିଛି ଆପଣମାନଙ୍କୁ ଦେଖାଉଛି। 5ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇ ନେଇଛି, ଆଉ 4ଟି ଗୋଟା ରସୁଣକୁ ଛଡ଼େଇକି ବାଟି ନେଇଛି। ତା ସହିତ 2ଟି ବଡ଼ ସାଇଜ୍ର ଅଦାକୁ ବି ମଧ୍ୟ ବାଟିକି ନେଇ ନେଇଛି। ଆଉ ଦେଖିପାରୁଥିବେ, ଏଠି ଗୁଜୁରାତି, ଡାଲଚିନି, ଅଳେଇଚ ନେଇଛି, ତା ସହିତ 2ଟି ତେଜପତ୍ର ନେଇଛି। ଆଉ 3ଟି ବଡ଼ ବଡ଼ ସାଇଜ୍ର ଆଳୁକୁ ମୁଁ ଦୁଇ ଫାଳ କରିକି କାଟିକି ନେଇ ନେଇଛି। ଏବେ ଦେଖନ୍ତୁ, ମୁଁ 150 ଗ୍ରାମର ତେଲ ୟୁଜ୍ କରିଛି। ଏବେ ଦେଖିପାରୁଥିବେ, ତେଲ ଟିକେ ଗରମ ହେଇଗଲାଣି। ତ ଏଇ ଆଳୁକୁ ମୁଁ ବର୍ତ୍ତମାନ ଏଇ ତେଲରେ ଫ୍ରାଏ କରିନେବି। ଆଳୁରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁଟା ଭଲ ଭାବରେ ହେଇଗଲାଣି, କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସବୁକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ମଟନଟାକୁ ରାନ୍ଧିବା। ତେଲରେ 2ଟା ତେଜପତ୍ର, ତା ସହିତ ଅଳେଇଚ, ଗୁଜୁରାତି ଆଉ ଡାଲଚିନିକୁ ମୁଁ ଏଥିରେ ଦେଇଦେଉଛି। ଏସବୁକୁ ଏବେ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ମୁଁ ପିଆଜ ଏଥିରେ ଆଡ଼୍ କରିବି। ଏବେ ତେଲରେ ପିଆଜକୁ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ଡାର୍କ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି, ତାକୁ ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜଟା ହେଇଗଲାଣି। ପିଆଜର କଲର୍ଟା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଏଥିରେ ଅଦା ପେଷ୍ଟକୁ ଦେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ରସୁଣ ଆଉ ଅଦା ପେଷ୍ଟକୁ ମୁଁ ଏକା ସାଙ୍ଗରେ ଦେଲିନି, କାହିଁକିନା ରସୁଣଟା ଆମର କଢ଼ାରେ ଲାଗିଯାଏ, ଆଉ କଢ଼ାରେ ଲାଗିଗଲେ ଆମକୁ କଞ୍ଚା ମସଲା ଟାଇମ୍ରେ ପାଣି ୟୁଜ୍ କରିବାକୁ ପଡ଼େ। ମସଲାକୁ ଭଲ ଭାବରେ ଭାଜିକି ପାଣି ନ ଏଡ଼୍ କଲେ ମସଲାଟା କଞ୍ଚା ମସଲିଆ ସ୍ମେଲ୍ ଆସିବ, ଆଉ ମସଲା ଯଦି ଭଲ ନ ହେବ, ଚିକେନ୍ ହଉ କି ମଟନ୍ ହଉ, କୌଣସି ତରକାରୀରେ ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ଆପଣମାନେ ମୋ ପ୍ରୋସେସ୍ରେ ଚିକେନ୍ ହଉ କି ମଟନ୍ ହଉ, ଥରେ ରାନ୍ଧିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଆଜ ଆଉ ଅଦା ପେଷ୍ଟକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ରସୁଣ ପେଷ୍ଟ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଟିକେ କଷି ନେବି। ଏବେ ମୁଁ ଗୋଟେ ଚାମଚ ପୁରା ଫୁଲ୍ ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାହିଁକିନା ଆମର ବେଶୀ ଲଙ୍କା ଖାଆନ୍ତିନି, ତ ସେଥିପାଇଁ ଆମର ବେଶୀ ଲଙ୍କା ଦିଆଯାଏନି ତରକାରୀରେ। ତ ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ଆପଣମାନେ ଯେମିତି ଲଙ୍କା ଖାଆନ୍ତି, ସେମିତି ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିବେ। ତ ଏବେ ଲଙ୍କା ଗୁଣ୍ଡକୁ ଭଲ ଭାବରେ ମସଲା ସହିତ ମିଶେଇକି ତାକୁ ଟିକେ ଭଲ ଭାବରେ କଷି ନେବା। ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରୁଛି, କାହିଁକିନା ମୁଁ ମାଂସ ସିଝେଇଲା ବେଳେ ମାଂସରେ ହଳଦୀ ଗୁଣ୍ଡ ଗୋଳେଇକି ମାଂସ ସିଝେଇଥିଲି, ତ ସେଥିପାଇଁ ବେଶୀ ହଳଦୀ ଦରକାର ନାହିଁ, ଗୋଟେ ଚାମଚ ହେଲେ ହେଇଯିବ। ଏବେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିକି ପାଣି ଏଥିରେ ଏଡ଼୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ପାଣି ନେଇ ନେଇଛି। ଏବେ ଏସବୁ ଟିକେ ଭଲ ଭାବରେ କଷି ନେବି। ମାଂସର ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଛି। ଏବେ ଏସବୁକୁ ମିକ୍ସ କରିକି ତାକୁ ଟିକେ ଭଲ ଭାବରେ କଷି ନେବି।
ଏବେ ମୁଁ ମସଲାରେ ହାଫ୍ ଚାମଚ ମିଟ୍ ମସଲା ନେଇକି ମସଲାଟାକୁ ଟିକେ ଭଲ ଭାବରେ କଷି ନେବି। ଏବେ ଆମର ମସଲାଟା ଭଲ ଭାବରେ ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ମୁଁ ସିଝେଇକି ରଖିଥିବା ମାଂସକୁ ଏଥିରେ ଦେଇଦେଉଛି। ତ ସାଙ୍ଗମାନେ, ଚର୍ବି ସଂଖ୍ୟା ଅଧିକା ଥିବାରୁ ଦେଖିପାରୁଥିବେ ମାଂସରୁ କେତେ ତେଲ ବାହାରିଛି। ତ ଏବେ ଏଥିରେ ଦେଇଦେଉଛି ମସଲାରେ ମାଂସକୁ। ମାଂସକୁ ଦେଇକି ତାକୁ ଟିକେ ଭଲ ଭାବରେ କଷି ନେଇ ସାରିଲା ପରେ ଭାଜିକି ରଖିଥିବା ଆଳୁକୁ ଏଥିରେ ଏଡ୍ କରିକି ତାକୁ ଟିକେ ଭଲ ଭାବରେ କଷି ନେବା। ତ ଏବେ ଆମର ଆଳୁକୁ ମାଂସରେ ଦେଇକି ମାଂସ ଆଉ ଆଳୁକୁ ଭଲ ଭାବରେ ଟିକେ ମିଶେଇକି କଷି ନେବା। ତ ସାଙ୍ଗମାନେ, ଆଳୁ ଆଉ ମାଂସକୁ ମୁଁ ଭଲ ଭାବରେ କଷି ନେଇଛି। ତ ଏବେ ଏଥିରେ ଟିକେ ପାଣି ଦେଇକି ଆଳୁ ଆଉ ମାଂସକୁ ଟିକେ ସମୟ ସିଝେଇବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଆଳୁ ଆଉ ମାଂସକୁ 2 ମିନିଟ୍ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଏବେ ଢାଙ୍କୁଣୀ ଖୋଲିକି ମାଂସ ଆଉ ଆଳୁକୁ ଟିକେ ଭଲ ଭାବରେ କଷି ନେବି। ତାପରେ ମୁଁ ଝୋଳ ପାଇଁ ମାଂସରେ ପାଣି ଆଡ଼୍ କରିବି। ତ ଦେଖନ୍ତୁ ସାଙ୍ଗମାନେ, ମାଂସ କଷାଟା କେତେ ସୁନ୍ଦର ଆମର ହେଇଯାଇଛି। ତ ମାଂସର କଲର୍ଟା ବି କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣିକୁ ମୁଁ ଉଷୁମ କରିକି ଏଥିରେ ଆଡ଼୍ କରୁଛି, କାହିଁକିନା ଥଣ୍ଡା ପାଣି ନେଲେ ମାଂସଟା ଟାଣ ହେଇଯାଏ। ତ ସେଥିପାଇଁ ମୁଁ ଉଷୁମ କରିକି ପାଣି ନେଲି। ଏବେ ଏଥିରେ ଟିକେ ଚଟୁଣା ମାରି ନେଉଛି, କାହିଁକିନା ଏବେ ମୁଁ ପାଣି ୟୁଜ୍ କଲି, ତ ସେଥିପାଇଁ ସବୁଆଡ଼େ ପାଣିଟା ଠିକ୍ଠାକ୍ ହେଇଯିବା ପାଇଁ ମୁଁ ଟିକେ ଚଟୁଣା ମାରି ନେଉଛି। ତ ସାଙ୍ଗମାନେ, ଏବେ ମୁଁ ଆଉ ଟିକେ ହାଲକା ଜଷ୍ଟ ଲୁଣ ୟୁଜ୍ କରିବି। ତ ଦେଖିପାରୁଥିବେ, ମୁଁ ଏତିକି ଟିକେ ଲୁଣ ନେଇଛି, ଆଉ କାହିଁକିନା ସିଝେଇବା ଟାଇମ୍ରେ ମୁଁ ମାଂସରେ ଲୁଣ ଦେଇଥିଲି। ତ ଏବେ ଟିକେ ଝୋଳ ପାଇଁ ଟିକେ ଜଷ୍ଟ ହାଲକା ଲୁଣ ଦେଲି। ବେଶୀ ଲୁଣ ଦେଲେ ଲୁଣିଆ ହେଇଯିବ, ତ ସେଥିପାଇଁ ମୁଁ ଟିକେ ଲୁଣ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ମାଂସ ଝୋଳଟା ଏବେ ଫୁଟି ଆସିଲାଣି। ତ ବେଶୀ ଆଉ ଫୁଟେଇବେନି, କାହିଁକିନା ଭାତ ଖାଇବାରେ ଅସୁବିଧା ହେବ। ତ ମାଂସଟାକୁ ବର୍ତ୍ତମାନ ଆମେ ଓହ୍ଲେଇ ନେବା। ତ ଫାଇନାଲି ସାଙ୍ଗମାନେ, ଆଜି ତୃତୀୟ ରଜର ମଟନ୍ ଝୋଳଟା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, ତା ସହିତ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆଉ ଖାଇବାଟା ଖାଲି ବାକି ରହିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।